ବ୍ରେକ୍ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ଅସ୍ତ ହେଲାଣି ଗ୍ରୀଷ୍ମ ପ୍ରବାହ। ଦିନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବାକୁ ବସିଲାଣି। ଦିନ 11ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବଢ଼ି ଚାଲିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ବୈଠକ ସହିତ ବିଭିନ୍ନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ସମସ୍ତ ପାନୀୟ ଜଳ ଉତ୍ସଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ, କୌଣସି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ନ ଉପୁଜିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବେସରକାରୀ ସ୍ତରରେ ଜଳଛତ୍ର ଖୋଲାଯାଇଥିଲେ ମଧ୍ୟ ପୌରପାଳିକା ଅଥବା ବ୍ଲକ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟିଏ ଦୁଇଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ଖରା ତ ପ୍ରବଳ ବାଧୁଛି, କ'ଣ କରିବା? ତା ପାଇଁ ତ ପ୍ରିକସନ୍ ନେଇକି ବାହାରକୁ ବାହାରିବା ପାଇଁ ବି ପଡ଼ିବ। ହେଲେ କାମ ପାଇଁ ତ ବାହାରକୁ ଆସିବା ପାଇଁ ହିଁ ଆମକୁ ପଡ଼ିବ। ପାଣିର ତ ବ୍ୟବସ୍ଥା କରାଯାଇଛି, ଜଳଛତ୍ର ଅଛି। ବାକି କ'ଣ କରିବା, ଖରା ସବୁଆଡ଼େ ତ ଜିଲ୍ଲା ପ୍ରଶାସନ କରିପାରିବ, ହେଲେ କିଛି ବ୍ୟବସ୍ଥା କରିବା ଦରକାର। କିଛି ୱେଟିଂ ରୁମ୍ ଯେମିତିକି ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ କରିବା ଦରକାର, ଯେଉଁମାନେ କି ପ୍ୟାସେଞ୍ଜର ମାନେ ଯାଉଛନ୍ତି ଆଟଲିଷ୍ଟ ୱେଟ୍ କରିବେ ଟିକେ।
ସବୁ ବିଭାଗମାନଙ୍କୁ, ସମ୍ପୃକ୍ତ ବିଭାଗମାନଙ୍କୁ ଆବଶ୍ୟକ ପଦକ୍ଷେପ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନକୁ ଦୃଷ୍ଟିରେ ରଖିକି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ଆମର ଯେଉଁ ପାନୀୟ ଜଳ ସମସ୍ୟା ଯେଉଁଟାକୁ କେମିତି ମାନେ ସଲ୍ଭ କରାଯାଇପାରିବ, ସେ ସମ୍ବନ୍ଧରେ ଆମର ଯେତେ PWS ଗୁଡ଼ିକ ଅଛି, ପାଇପ୍ ୱାଟର ସପ୍ଲାଏ ଏବଂ ନଳକୂପ ଗୁଡ଼ିକ, ତାକୁ ସଚଳ ରଖିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।